ବାଲେଶ୍ୱର ସଦରରେ ତ୍ରିମୁଖୀ ଲଢ଼େଇ, face to face BJD, BJP, Congress. ଛକ ଛକରେ ବ୍ୟାନର ପୋଷ୍ଟର, ଖଟି ଖଟିରେ ନିର୍ବାଚନୀ ଚର୍ଚ୍ଚା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ତିନି ଦଳର ନେତା ମନ୍ତ୍ରୀ ଏବେ ଗାଁ ମୁହାଁ ହୋଇଛନ୍ତି। ସହରରୁ ଗାଁ ସବୁଠି ଧୀରେ ଧୀରେ ଛାଉଣି ହେଲାଣି ପୋଷ୍ଟର, ବ୍ୟାନର। ନିଜ ନିଜର ମୁଦ୍ଦା ନେଇ ପ୍ରାର୍ଥୀ ଓ କର୍ମୀ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଗତଥର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ଏବଂ ଆଗକୁ କିଏ ସେମାନଙ୍କର ସାଥିରେ ରହିବ, ସେ ନେଇ ଅଙ୍କ କଷୁଛନ୍ତି ଲୋକେ। କିଏ ବିଜେପି ସପକ୍ଷରେ ଭୋଟ ଯିବ ବୋଲି କହୁଛି ତ କିଏ କହୁଛି କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିବ, ଆଉ କିଏ କହୁଛି ନବୀନଙ୍କ ସ୍ୱଚ୍ଛ ଶାସନ ଏବଂ ଉନ୍ନତିମୂଳକ କାମ ପାଇଁ ବିଜେଡି 100% ବାଜି ମାରିନବ।
100% ବିଜେଡ଼ି ଉପନିର୍ବାଚନର ବିଜୟୀ ହେବ। ଏବେ ସୌରଭ କୁମାର ଦାସ ସେ ଭଲ ଭୋଟରେ ହିଁ ଜିତିବ, କିଛି କହିବାର ନାହିଁ। ବିଜେଡ଼ି ସବୁ ଏଇ ଉପନିର୍ବାଚନରେ ସେ ୱିନ୍ କରିବ, କିଛି ଭାବିବାର ନାହିଁ। ଏଇ ଆମର MLA ହେଲେ ସୌରଭ କୁମାର ଦାସ, ସେ କାମ କରିବାର ଉପସ୍ଥିତ ହେବେ, ଆମେ ପୁରା ସୁନିଶ୍ଚିତ ଆମେ ଜାଣିଛୁ।
ସେପଟେ ନାମାଙ୍କନ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଆଜିଠାରୁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ଓ ନେତା। ନବୀନ ପଟ୍ଟନାୟକଙ୍କ ସ୍ଥିର ଶାସନ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥିବା ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି, ସେ ନେଇ ଲୋକଙ୍କୁ ବୁଝାଉଛନ୍ତି। କଂଗ୍ରେସର ମଙ୍ଗ ଧରିଛନ୍ତି ଦଳର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ମମତା କୁଣ୍ଡୁ ମଧ୍ୟ ପଞ୍ଚାୟତ ପଞ୍ଚାୟତ ବୁଲି ଭୋଟରକୁ ମନେଇବାରେ ଲାଗିଛନ୍ତି।
ଜନସାଧାରଣ ପ୍ରତି ଗାଁ ଗହଳିରେ ଉତ୍ସାହପୂର୍ବକ ଆସୁଛନ୍ତି ଏବଂ ସେମାନେ ଶ୍ରଦ୍ଧାରେ କହୁଛନ୍ତି, ଆପଣ କାହିଁକି ଆସୁଛନ୍ତି? ଆମେ ତ ଭୋଟ ଦେବୁ, ଆମେ ମାନସକୁ ଦେବୁ, ଆମେ ମଙ୍ଗୁ ଭାଇର ଆତ୍ମାକୁ ଶାନ୍ତି ଦେବୁ, ଆମେ ବିଜେପିକୁ ଦୃଢ଼ କରିବୁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ।
ଏକ ସୁଯୋଗ ଆସିଛି ବାଲେଶ୍ୱରବାସୀଙ୍କୁ ଯେ ବିକାଶର ଯେଉଁ ରାସ୍ତା ଚାଲିଛି ତାର ନାୟକ ସାରଥୀ ହେଉଛନ୍ତି ନବୀନ ବାବୁ। ତେଣୁ ତାଙ୍କର ଯିଏ ପ୍ରାର୍ଥୀ ସ୍ୱରୂପ ଦାସ ଶଙ୍ଖ ଚିହ୍ନରେ, ସେ ଜଣେ ଭଦ୍ର ମାଇକ ଯୁବକ ଏବଂ ସେଙ୍କୁ ଦେଲେ ବାକି ଯେଉଁ 3.5 ବର୍ଷ ରହିଲା ଅନ୍ତତଃ ପକ୍ଷେ ବାଲେଶ୍ୱର ଟାଉନର, ବାଲେଶ୍ୱର ଗ୍ରାମାଞ୍ଚଳର ବିକାଶ ହେବ।
କୋଭିଡ କଟକଣା ଭିତରେ ନିର୍ବାଚନୀ ସଭାକୁ ସବୁ ଦଳ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପ୍ରଚାର ସମୟରେ ଯେଉଁଭଳି କିଛି ବିଭ୍ରାଟ ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବିଷ୍ଣୁଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।